ଆମ ଭାରତର 75% ଜନସଂଖ୍ୟା ଗାଁରେ ବସବାସ କରନ୍ତି। ଇତିହାସ ସାକ୍ଷୀ ଅଛି, ସ୍ୱାଧୀନତା ପରଠାରୁ ପ୍ରାୟତଃ ଦୁଃଖୀ ଗରିବ ଲୋକମାନେ ହିଁ ଇତିହାସ ରଚନା କରିଯାଉଛନ୍ତି। କୈଳାସ ବହୁତ ସମୟରୁ ତାଙ୍କ ପୁଅର ଅପେକ୍ଷା କରିଛନ୍ତି। କିଛି ସମୟ ପରେ ଗୋଟେ 10 ବର୍ଷର ବାଳକ ସେଠାକୁ ଆସିଲା।
ମୁଁ ତୋର କେତେବେଳୁ କ୍ଷେତରେ ଅପେକ୍ଷା କରିଛି, କୋଉଠି ଥିଲୁ ତୁ?
ବାପା, ସ୍କୁଲରୁ ଆସିବା ପରେ ମୁଁ ପାଠ ପଢ଼ିବାରେ ବ୍ୟସ୍ତ ଥିଲି।
ପୁଅ, ରାତି ସାରା ତୁ ଯୋଉ ପଢୁଛୁ, ପୁଣି ସକାଳୁ ଉଠି ପଢିବାକୁ ଲାଗି ପଡୁଛୁ ଆଉ ସ୍କୁଲ ଚାଲି ଯାଉଛୁ। ମତେ ତୋର ଏଇଠି କ୍ଷେତରେ ଆବଶ୍ୟକତା ଅଛି ନା।
କ୍ଷମା କରିଦିଅ ବାପା, କାଲିଠାରୁ ମୁଁ ଠିକ ସମୟରେ ଆସିଯିବି।
ବାପାରେ, ଆମେ ତ ଗରିବ ଲୋକ, ତୁ ତ ଜାଣିଛୁ ତୋର ପାଠ ପଢା ଖର୍ଚ୍ଚ ଆଉ ଘରେ ଖାଇବା ପିଇବା ଖର୍ଚ୍ଚ ସବୁ ଏଇ କ୍ଷେତରୁ ଆସୁଛି।
ଶିବନର ପୁରା ନାମ କେ ଶିବନ ଥିଲା। କେ ଶିବନର ଜନ୍ମ ତାମିଲନାଡୁ ଜିଲ୍ଲାର କନ୍ୟାକୁମାରୀରେ ହୋଇଥିଲା। କେ ଶିବନ ଛୋଟବେଳୁ ହିଁ ବହୁତ ବୁଦ୍ଧିମାନ ଛାତ୍ର ଥିଲା। ତାକୁ ପାଠ ପଢ଼ିବାର ବହୁତ ଜିଜ୍ଞାସା ଥିଲା, କିନ୍ତୁ ତାର ପରିବାର ବହୁତ ଗରିବ ଥିଲା। ତା ବାପା କୈଳାସ ଚାଷବାସ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। କେ ଶିବନ ଗୋଟେ ଛୋଟ ସରକାରୀ ସ୍କୁଲରେ ପଢ଼ୁଥିଲା, କିନ୍ତୁ ତା ବାପା ନିଜ ଗରିବପଣ ପାଇଁ ସରକାରୀ ସ୍କୁଲର ଫିସ୍ ବି ଦେଇପାରୁନଥିଲେ। କେ ଶିବନ ପାଠ ପଢ଼ିବା ସହିତ ତା ବାପାଙ୍କର ସାହାଯ୍ୟ ବି କରୁଥିଲା। କେ ଶିବନର ବଡ଼ ଭାଇ ପ୍ରାୟତଃ ସବୁବେଳେ ତା ବାପାଙ୍କ ସହିତ ଏଇ କଥା ନେଇ ଝଗଡ଼ା କରୁଥିଲା।
ବାପା, ତୁମେ ଶିବନକୁ କିଛି ମୁଣ୍ଡ ଉପରେ ଚଢେଇକି ରଖିନ? ଆମ ପରିବାରରେ କିଏ ପାଠ ପଢୁଛି କହିଲ? ଆଉ ପାଠ ପଢିଲେ କଣ ହବ? ଏମିତିରେ ବି ଆମ ସମସ୍ତଙ୍କୁ ଦୁଇ ଓଳିର ଖାଇବା ଭଲସେ ମିଳୁନି, ଆଉ ତୁମେ ତା ଉପରେ ପୁଣି ଶିବନର ପାଠ ପଢାରେ ଅଯଥା ଖର୍ଚ୍ଚ କରି ଚାଲିଛ। ତାର ପାଠ ପଢିବାରେ ଭାରି ଆଗ୍ରହରେ, ମୁଁ ସେ କୁନି ପିଲାର ମନ ଭାଙ୍ଗି ପାରିବିନି। ସେଇଥିପାଇଁ ମୁଁ ଯେତେ ଦିନ ଯାଏ ପାରିବି ତାକୁ ପଢେଇବି। ମୁଁ ତା ପାଠ ପଢାକୁ ବିରୋଧ କରୁନି, କିନ୍ତୁ ଆମ ପରିବାରର ସେମିତି ଅବସ୍ଥା ନାହିଁ କି ଆମେ ତାକୁ ପଢେଇ ପାରିବା। ଯଦି ସେ ପାଠ ସାଠ ଛାଡ଼ି କ୍ଷେତରେ ଟିକେ ସାହାଯ୍ୟ କରିବ, ତାହେଲେ ଆମ ପରିବାର ପାଇଁ ବେଶ ଭଲ ହବ। ହଉ, ତୋର ତା ପାଇଁ ଚିନ୍ତା କରିବା ଦରକାର ନାହିଁ।
ନିଜ ବାପାଙ୍କ କଥା ଶୁଣି ଶିବନର ବଡ଼ ଭାଇ ରାଗରେ ସେଠାରୁ ଚାଲିଗଲା। ଶିବନ ଲୁଚି ଲୁଚି ନିଜ ବଡ଼ ଭାଇର କଥାକୁ ଶୁଣୁଥିଲା। ତା ଆଖିରେ ଲୁହ ଆସିଗଲା। ସେ ତା ବାପାଙ୍କୁ ଆସି ପଚାରିଲା, ବାପା, ଭାଇ କଣ ମତେ ରାଗିଛନ୍ତି? ତୁମେ କଣ ମୋ ପାଠ ପଢା ବନ୍ଦ କରିଦବ?
ନାଇଁ ରେ ବାପା, ତୁ ତ ଶୁଣିଥିବୁ ମୁଁ ତ ଭାଇକୁ କଣ କହିଲି, ଯେତେ ଦିନ ଯାଏ ମୁଁ ବଞ୍ଚିଛି ମୁଁ ତତେ ପଢେଇବି।
ନିଜ ବାପାଙ୍କ କଥା ଶୁଣି କେ ଶିବନ ଆହୁରି ଖୁସି ହୋଇ ମନ ଲଗେଇ ପଢ଼ିବାକୁ ଲାଗିଲା। ତାର ପ୍ରଥମରୁ ହିଁ କିଛି କରି ଦେଖେଇବାର ଜିଦ୍ ଥିଲା। ସମୟ ଧୀରେ ଧୀରେ ବିତିବାକୁ ଲାଗିଲା ଆଉ କେ ଶିବନ ଯୁକ୍ତ 2 ପାସ୍ କରିନେଲା।
ବାପା, ଦେଖ, ମୁଁ ଇଣ୍ଟରମିଡିଏଟରେ ପ୍ରଥମ ଶ୍ରେଣୀରେ ପାସ୍ କରିଛି।
ଏ କଥା ଶୁଣି ତା ବଡ଼ ଭାଇ ରାଗ ତମତମ ହୋଇ କହିଲା,
ଖାଲି ସାର୍ଟିଫିକେଟ ପାଇଗଲେ କିଛି ହେଇଯାଏନି। ଏମିତିରେ ବି ଆମ ଦେଶରେ ପାଠ ପଢା ଲୋକ ଅଟୋ ରିକ୍ସା ଚଲାଉଛନ୍ତି, ନହେଲେ କୋଉ ଦୋକାନରେ କାମ କରୁଛନ୍ତି। ଆଉ ତୁ ତ ସେତିକି ବି କରିପାରିବୁନି, କାହିଁକି ନା ନାହିଁ ତୋ ପାଖରେ ରିକ୍ସା କିଣିବାକୁ ଟଙ୍କା ଅଛି, ନାହିଁ ଦୋକାନ ଖୋଲିବାକୁ। ହଁ।
ଶିବନର ବାପା ଏବେ ବୁଢ଼ା ହୋଇଯାଇଥିଲେ। ସେ କ୍ଷେତରେ କାମ କରିବା ଅବସ୍ଥାରେ ନଥିଲେ।
ଇଏ କେମିତିକା କଥା କହୁଛୁ ତୁ? ସେ ଭଲ ନମ୍ବର ରଖି ପାସ୍ କରିଛି, ଏଇଟା ତ ଖୁସିର କଥା ନା? କଣ ଖୁସି? ହଁ, କଣ ଖୁସି? ତୁମେ ତ କିଛି କାମ ଦାମ କରିପାରୁନ, ଆଉ ପୁରା ପରିବାର ଦାୟିତ୍ୱ ଏବେ ମୋ ମୁଣ୍ଡ ଉପରେ। ମୁଁ ସଫା ସଫା କହିଦଉଛି, ମୁଁ ଏବେ ଶିବନର ପାଠ ପଢାରେ ଟଙ୍କାଟିଏ ବି ଖର୍ଚ୍ଚ କରିପାରିବିନି।
ତା ବଡ଼ ଭାଇର କଥା ଶୁଣି ଶିବନର ମୁହଁ ଶୁଖିଗଲା। ତା ଆଖିରେ ଲୁହ ଆସିଗଲା, କାହିଁକି ନା ସେ କଲେଜ ଯିବାକୁ ଚାହୁଁଥିଲା।
ଇଏ କେମିତିକା କଥା କହୁଛ ଭାଇ? ମୁଁ କଲେଜ ଯିବାକୁ ଚାହୁଁଛି। ପାଗଳ ହେଇଯାଇଛୁ ନା କଣ? ହାଟା କାଟା ପିଲାଟା, ମୋ ସାଥିରେ ଆସି ବିଲରେ କାମ କର। ମୋର ଗୋଟେ କଥା ଶୁଣିନେ, ଯଦି ତତେ ଏ ଘରେ ରହିବାର ଅଛି ତାହେଲେ ତୋ ପାଠ ପଢା ଖର୍ଚ୍ଚ ତତେ ନିଜେ ଉଠେଇବାକୁ ପଡିବ। ମୁଁ ତତେ କାଣି କଉଡ଼ିଟିଏ ବି ଦେଇପାରିବିନି।
ଏତିକି କହି ତା ବଡ଼ ଭାଇ ସେଠାରୁ ଚାଲିଗଲା।
ମୁଁ ଯାହା ହେଇଗଲେ ବି ପାଠ ପଢା ଛାଡ଼ି ପାରିବିନି ବାପା। ମୁଁ ନିଷ୍ପତ୍ତି ନେଇସାରିଛି, ଆମ ବାଡ଼ିର ଆମ୍ବ ବିକି ମୁଁ ପାଠ ପଢା ଖର୍ଚ୍ଚ ଉଠେଇ ନେବି। ଭାଇଙ୍କୁ କହିଦବ, ତାଙ୍କର ଚିନ୍ତା କରିବା ଦରକାର ନାହିଁ।
ପୁଅର କଥା ଶୁଣି କୈଳାସଙ୍କ ଆଖିରେ ବି ଲୁହ ଆସିଗଲା। ସେଇଦିନ ପରଠାରୁ ଶିବନ ଆମ୍ବ ବିକିବା ଆରମ୍ଭ କଲା ଆଉ କଲେଜରେ ପାଠପଢ଼ା ମଧ୍ୟ ଜାରି ରଖିଲା। ସେ ତାର ପୁରା ପାରିଶ୍ରମିକ କଲେଜର ଫି ଦେବାରେ ହିଁ ଖର୍ଚ୍ଚ କରିଦେଉଥିଲା। ଆଉ ଦିନେ ତାର ପରିଶ୍ରମର ଫଳ ମିଳିଲା। କେ ଶିବନର ପରିଶ୍ରମକୁ ଦେଖି ତା ଟିଚର୍ସ ମାନେ ତାକୁ ସ୍କଲାରସିପ୍ ଦେବାକୁ ସିଦ୍ଧାନ୍ତ କଲେ। ଶିବନ ଏବେ ତା ଉଚ୍ଚଶିକ୍ଷା ପୂରା କରିବା ପାଇଁ MIT କଲେଜକୁ ଚାଲିଗଲା। ଶିବନକୁ ପ୍ରଥମରୁ ହିଁ ବିଜ୍ଞାନ ବହୁତ ପସନ୍ଦ ଥିଲା। ସେ ଛୋଟବେଳୁ ହିଁ ଜହ୍ନ ମାମୁଁ ଆଉ ତାରାମାନଙ୍କୁ ଦେଖୁଥିଲା। କେ ଶିବନର ସ୍ୱପ୍ନ ଥିଲା, ସେ ଦେଶ ପାଇଁ ନିଜର ରକେଟ ଲଞ୍ଚ କରି ଚନ୍ଦ୍ରକୁ ପଠାଇବ। ଶିବନର ଚେଷ୍ଟା, ସମର୍ପଣ ଆଉ ପରିଶ୍ରମ ଫଳପ୍ରଦ ହେଲା ଆଉ ସେଇଦିନ ଆସିଗଲା। କେ ଶିବନ ବୈଜ୍ଞାନିକମାନଙ୍କର ପୁରା ଟିମ୍ ତିଆରି କରି ଗୋଟେ ରକେଟ ବନେଇଲେ। ଆଉ ଶେଷରେ ସେଇଦିନ ଆସି ପହଞ୍ଚିଗଲା, ଯେଉଁଦିନ ପୁରା ଦେଶ ଚାତକ ଭଳି ସେ ଦୃଶ୍ୟକୁ ଅପଲକ ନୟନରେ ଟିଭି ସ୍କ୍ରିନରେ ଅନେଇ ରହିଥିଲା, କାହିଁକି ନା ସେଦିନ ଚନ୍ଦ୍ରାୟନ 2ର ଲଞ୍ଚ ହେବାର ଥିଲା। ଶିବନର ବାପା ଟିଭି ସ୍କ୍ରିନ୍ ଦେଖୁଥିଲେ। ସେ ତାଙ୍କ ବଡ଼ ପୁଅକୁ କହିଲେ,
ଦେଖିଲୁ ପୁଅ, ତୁ ସବୁବେଳେ ମୋ ସାନ ପୁଅର ମଜାକ ଉଡ଼ଉଥିଲୁ ଆଉ କହୁଥିଲୁ ପାଠ ପଢ଼ିଲେ କ'ଣ ହବ। ଦେଖ, ଆଜି ମୋ ପୁଅ କେତେ ବଡ଼ ବୈଜ୍ଞାନିକ ହେଇଗଲା। କିଛି ସମୟ ମଧ୍ୟରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ ଯିବ ଆଉ ମୋ ପୁଅର ଗଣତି ଦେଶର ବଡ଼ ବଡ଼ ବୈଜ୍ଞାନିକମାନଙ୍କ ମଧ୍ୟରେ ହେବ। ସ୍ୱପ୍ନ ଦେଖିଦେଲେ କିଛି ହୁଏନି ବାପା। ପ୍ରଥମେ ସେ ରକେଟ ଜହ୍ନକୁ ଯାଇକି ପହଞ୍ଚୁ, ତାପରେ କହିବ।
ସେପଟେ କେ ଶିବନ ଚନ୍ଦ୍ରଯାନର ଲଞ୍ଚିଂରେ ପୁରା ଶକ୍ତି ଲଗେଇ ଦେଇଥିଲେ। ଦେଶର ସମସ୍ତ ମନ୍ତ୍ରୀ, ଏମିତିକି ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ଯନ୍ତ୍ରାଂଶରେ କିଛି ଅସୁବିଧା ହେତୁ ଚନ୍ଦ୍ରାୟନ 2ର ସଫଳ ଲ୍ୟାଣ୍ଡିଂ ହୋଇପାରିଲାନି। କେ ଶିବନ ଭାଙ୍ଗି ପଡ଼ିଲେ। କିନ୍ତୁ ସେତିକି ବେଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଭାରତର ପ୍ରଧାନମନ୍ତ୍ରୀ ନିଜେ କେ ଶିବନର ପାଖକୁ ଆସି କହିଲେ,
ଦେଖ ପୁଅ, ତୁମେ ଚେଷ୍ଟା କରିଛ। ସଫଳତା ଆଉ ଅସଫଳତା ଭଗବାନଙ୍କ ହାତରେ ଅଛି। ତୁମେ ଆଜି ଯାହା କରି ଦେଖାଇଛ, ତାକୁ କୌଣସି ସାଧାରଣ ମନୁଷ୍ୟ କରି ଦେଖାଇ ପାରିବନି। ତୁମେ ଆମ ଦେଶର ମହାନ ବୈଜ୍ଞାନିକମାନଙ୍କ ମଧ୍ୟରୁ ହିଁ ଜଣେ।
ଏତିକି କହି ପ୍ରଧାନମନ୍ତ୍ରୀ ତାଙ୍କୁ କୋଳେଇ ନେଇ ଆଶ୍ୱାସନା ଦେଲେ। ଏଇ ଭିତରେ କେ ଶିବନ ରିଟାୟାର୍ଡ ହୋଇଗଲେ। ଏବେ ଇସ୍ରୋରେ ଆଉ ଜଣେ ବୈଜ୍ଞାନିକ ଏସ୍ ସୋମନାଥଙ୍କର ନିଯୁକ୍ତି ହୋଇଗଲା।
ଆପଣ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି। ମୋତେ ଆପଣଙ୍କଠୁ ବହୁତ କିଛି ଶିଖିବାର ସୌଭାଗ୍ୟ ମିଳିଲା ସାର୍। ମୁଁ ଦେଶର ସମସ୍ତ ନାଗରିକଙ୍କୁ ମୋ ଭାଇମାନେ ଆଉ ସବୁ ନାଗରିକଙ୍କ ମଧ୍ୟରେ ମୁଁ ମୋ ନିଜକୁ ଦେଖେ। ମୋର ପୁରା ବିଶ୍ୱାସ ଅଛି, ତୁମେ ମୋର ଏଇ ଅସଫଳତାକୁ ସଫଳତାରେ ବଦଳେଇ ଦେବ ଚନ୍ଦ୍ରାୟନ 3ର ସଫଳ ଲ୍ୟାଣ୍ଡିଂ କରି। ମୁଁ ଚେଷ୍ଟା କରିବି ସାର୍। ମୋତେ ମୋ ଦେଶର ବୈଜ୍ଞାନିକମାନଙ୍କ ଉପରେ ପୁରା ଭରସା ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ସେ ତୁମକୁ ସଫଳ କରିବେ ଆଉ ଆମ ଭାରତର ନାଁ ବିଶ୍ୱରେ ସବୁଠାରୁ ଉଚ୍ଚକୁ ଚାଲିଯିବ।
ଏସ୍ ସୋମନାଥ କେ ଶିବନଙ୍କ ଦ୍ୱାରା ଅନେକ ମାତ୍ରାରେ ପ୍ରଭାବିତ ଥିଲେ। ସେ ତାଙ୍କ ଜୀବନକୁ ବାଜି ଲଗେଇ ଚନ୍ଦ୍ରାୟନ 3ର ଲଞ୍ଚିଂ ପାଇଁ ଲାଗି ପଡ଼ିଲେ। ଆଉ ଶେଷରେ ସେଇଦିନ ବି ଆସି ପହଞ୍ଚିଗଲା, ଯେତେବେଳେ ଚନ୍ଦ୍ରାୟନ 3ର ଲଞ୍ଚିଂ ସଫଳ ହୋଇଗଲା। କେ ଶିବନ ତାଙ୍କ ବଡ଼ ଭାଇଙ୍କ ସାଥିରେ ଏସବୁ କିଛି ଟିଭି ସ୍କ୍ରିନରେ ଦେଖୁଥିଲେ। ଭାରତର ସମସ୍ତ ନାଗରିକ ଏ ଖୁସିରେ ସାମିଲ ଥିଲେ। ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଥିଲା।
ମତେ କ୍ଷମା କରିଦେ ମୋ ସାନ ଭାଇ, ମୁଁ ତୋର ସବୁବେଳେ ମଜାକ ଉଡଉଥିଲି। ନାଇଁ ଭାଇ, ମୁଁ ତୁମକୁ ଜମାରୁ ରାଗିନି। ତୁମେ ମୋର ମଜାକ ଉଡେଇନ, ବରଂ ତୁମେ ସେମିତି କହିନଥିଲେ ମୋ ଭିତରେ କିଛି କରି ଦେଖେଇବାର ଜିଜ୍ଞାସା ଆଉ ଜିଦ୍ ଆସିନଥାନ୍ତା। ବୋଧେ ତୁମେ ମତେ ଗାଳି କରିନଥିଲେ ମୁଁ ଏତେ ଆଗକୁ କେବେ ବି ବଢି ପାରିନଥାନ୍ତି।
ଏସବୁ ଶୁଣି ତାଙ୍କ ଭାଇଙ୍କ ଆଖିରେ ବି ଲୁହ ଆସିଗଲା।
ଆଜି ମୁଁ ଗର୍ବରେ କହୁଛି, ତୁ ମୋ ଭାଇ।
ସମସ୍ତ ଭାରତବାସୀ ଆଜି ଖୁସିରେ ଝୁମି ଉଠୁଥିଲେ ଆଉ ଏ ସଫଳତା ପାଇଁ ଆମ ଭାରତର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଉଥିଲେ।